ଉତ୍କଳ ବେଦାନ୍ତ ମଡେଲ ସ୍କୁଲ କୁସନ୍ଦରାର ଆଜିର ଏ ଭିଡ଼ିଓରେ ଆମେ ଫେଣାଣ ଦ୍ୱିତୀୟ ପ୍ରକାର ସ୍ତମ୍ଭ ଆକାରରେ ଆଙ୍ଗୁଠି ସାହାଯ୍ୟରେ କିପରି କରାଯାଏ ତାହା ଆଜି ଆମେ ଶିଖିବା। ତ ବର୍ତ୍ତମାନ ପ୍ରଥମେ ଆମେ ସଂଖ୍ୟା ଦୁଇଟି ନେବା। ମନେକର ସଂଖ୍ୟାଟି ହେଲା, ଗୋଟିଏ ସଂଖ୍ୟାଟି 3 10 4 34 ଓ ଅନ୍ୟ ସଂଖ୍ୟାଟି ହେଲା 2 10 7 27। ତ ଏହାକୁ ଆମେ ସ୍ତମ୍ଭ ଆକାରରେ ଆଙ୍ଗୁଠି ସାହାଯ୍ୟରେ କିପରି କରାଯିବ ତାହା ଆଜି ଆମେ ଶିଖିବା। ତ ବର୍ତ୍ତମାନ ପ୍ରଥମେ ଆମେ କ'ଣ ଦେଖିବା ନା ସଂଖ୍ୟାଟି କେତେ ଅଙ୍କ ବିଶିଷ୍ଟ ଅଟେ ଦେଖିବା। ତ ଆସ ଜାଣିବା ଏହା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଅଟେ। ଦ୍ୱି ସଂଖ୍ୟାଟି 1 2, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଟେ। ଏହା ମଧ୍ୟ 1 2, ଦୁଇଟି ଅଙ୍କ ଅଛି। ତ ଏହା ହେଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଁ ଦୁଇଟି ସ୍ତମ୍ଭ ଆଗ କରିବା। ପ୍ରଥମ ସଂଖ୍ୟା ପାଇଁ ଏ ଲେଖା ହେବ ଓ ଦ୍ୱିତୀୟ ସ୍ତମ୍ଭରେ ଦ୍ୱିତୀୟ ସଂଖ୍ୟା ପାଇଁ ଦ ଲେଖା ହେବ। ପ୍ରଥମ ସଂଖ୍ୟାକୁ 34ର ଏକକ ସ୍ଥାନ, ଏ ମାନେ ଏକକ, ଦ ମାନେ ଦଶକ। ତ ପ୍ରଥମ ସଂଖ୍ୟା ଏକକ ସ୍ଥାନରକୁ ଅଙ୍କକୁ ଆମେ ଏକକ ଘରେ ଲେଖିବା। 34ର ଏକକ ଘରେ 4 ଅଛି, 4କୁ ଏ ତଲେ, 3କୁ ଦ ତଲେ, ଦଶକ ଘରେ ତଲେ। ଠିକ ସେହିପରି ଅନ୍ୟ ସଂଖ୍ୟାଟି କିଏ? 27ର ଏ ଘରେ କିଏ ଅଛି? 7 ଅଛି। 7କୁ ଏ ଘରେ, 2କୁ ଦ ଘରେ। ଏହାପରେ ଦୁଇ ସଂଖ୍ୟା ଲେଖିବା ପରେ ଦୁଇ ସଂଖ୍ୟାର ମଝିରେ କ'ଣ ଦେବ? ବିଯୋଗ ଚିହ୍ନ ଦେବ। ଏହାପରେ ବିଯୋଗ ଆରମ୍ଭ କରିବା। ତ ପ୍ରଥମେ କ'ଣ ଦେଖିବା? ପ୍ରଥମ ସଂଖ୍ୟାର ଏକକ ଘରେ ସାନ ସଂଖ୍ୟା ଅଛି ନା ବଡ଼ ସଂଖ୍ୟା ଅଛି? ଏଠି ଯଦି ବଡ଼ ସଂଖ୍ୟା ଥିବ, ଏଠି ଯଦି ସାନ ସଂଖ୍ୟା ଥିବ, ତ ଆମେ ବିଯୋଗ କରିପାରିବା। ଯଦି ମନେକର ଏଠି ସାନ ସଂଖ୍ୟା ଥିବ, ଏଠି ବଡ଼ ସଂଖ୍ୟା ଥିବ, ତ ଆମେ ବିଯୋଗ କରିପାରିବା ନାହିଁ। ତ 34ର ଏକକ ସ୍ଥାନରେ 4 ଅଛି, 27ର ଏକକ ସ୍ଥାନରେ 7 ଅଛି। ତ 4ରୁ ଆମେ 7 ବିଯୋଗ କରିପାରିବା ନାହିଁ। 4ଟି କାଠିରୁ 7ଟି କାଠି କାଟିପାରିବା ନାହିଁ। ତ ଆମେ କ'ଣ କରିବା? ଏକକ ଘରେ ଯଦି ସାନ ସଂଖ୍ୟା ଥିବ, ଦଶକ ଘରୁ ଧାର ଆଣିବ। କେତେ ଧାର ଆଣିବ ନା 1 ଧାର ଆଣିବ। କେତେ ଧାର ଆଣିବ? 1। ତ ଏହା 1 ଦଶ ଧାର ଆଣିବା। ଦଶକ ଘରେ କେତେ ଦଶ ଥିଲା? 3 ଦଶ ଥିଲା। ତ 3 ଦଶରୁ ଆମେ ଏକକ ଘରକୁ କେତେ ନେବା? 1 ଧାର ନେବା। ତ ଦଶକ ଘରୁ ଯଦି ଆମେ 1 ଧାର ଆଣିବା, 1 ଦଶର ମୂଲ୍ୟ କେତେ? ଏକ ବିଡ଼ା। 1 ଦଶକୁ କେତେ? ଆମେ ଦଶ ସ୍ଥାନରେ ଯେଉଁ ସଂଖ୍ୟା ଥାଏ, ସେଇ ସଂଖ୍ୟା ପାଇଁ ଆମେ କେତୋଟି କାଠି ବାହାର କରିଥାଉ? 10ଟି, 1ଟି ବିଡ଼ା ବାହାର କରିଥାଉ। ଏକକ ସ୍ଥାନର ଅଙ୍କ ପାଇଁ କେତୋଟି କାଠି ବାହାର କରାଯାଏ? 4 ଥିଲେ 4ଟି, 7 ଥିଲେ 7ଟି, ଏକ ଏକ କାଠି ବାହାର କରାଯାଏ। ଦଶକ ସ୍ଥାନର ଅଙ୍କ ପାଇଁ 10 10ଟି କାଠି ବାହାର କରାଯାଏ। ତ ଆମେ ଯେତେବେଳେ ଏକକ ସ୍ଥାନକୁ ଧାର ଦେବା, ତ ଆମେ କେତେ ଦେବା? 1 ଦଶ ଦେବା। ତାହା ଏକକ ସ୍ଥାନରେ ଆସିବା ପରେ କେତେ ଏକ ହେବ? 1 ଦଶଟି 10 ଏକ ହେବ। ତ ଏହା 10 ଏକରେ ପରିଣତ ହେବ। 10 ଏକ। ଆଉ ଏଠି କେତେ ଏକ ଅଛି? 34ର ଏକକ ଘରେ କେତେ ଏକ ଅଛି? 4 ଏକ। ତ 10 ଏକ 4 ଏକ କଣ ହେବ? ମିଶିଯିବ। ତ ମିଶିବା ପରେ ଏଠି ଆମେ କେଉଁ ସଂଖ୍ୟା ପାଇବା? 10 ଏକ ଆଉ 4 ଏକ ମିଶିଲେ କେତେ ହେବ? 10 ପରେ 4, 10ରୁ 4ଟି ଆଙ୍ଗୁଠି ଗଣ। 10 ପରେ 11, 12, 13, 14, କେତେ ହେଲା? 14 ଏକ ପାଇଲା। ଏବେ ଆମେ 14 ଏକରୁ 7 ଏକ ବିଯୋଗ କରିପାରିବା। 14ଟି କାଠିରୁ 7ଟି କାଠି ବାହାର କରିପାରିବା। ତ ଆମେ ତାହା ବାହାର କରିବା, ବିଯୋଗ କରିପାରିବା। ତ ଆମେ 14 ଏକରୁ 7 ଏକ ବିଯୋଗ କରିବା। ତ ପିଲାମାନେ, ତୁମ ପାଖରେ 14ରୁ 7 କିପରି ବିଯୋଗ କରିବ? 14ଟି ତୁମ ହାତରେ ଆଙ୍ଗୁଠି ଅଛି ନାଇଁ। ତ ଆମେ 10ରୁ ଯଦି ବେଶୀ ବଡ଼ ସଂଖ୍ୟାରୁ ଯଦି ବିଯୋଗ କରିବା ତ କଣ କରିବା? ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଯାଏ ଗଣିଦେବା। ଯେତୋଟି ଆଙ୍ଗୁଠି ଲାଗିବ ଆମେ ସେତେ ଏକକ ସ୍ଥାନରେ ଲେଖିଦେବା। ତ 27ର ଏକକ ସ୍ଥାନରେ କିଏ ଅଛି? ଏ ଅଛି। ଏକକ ଘରେ କିଏ ଅଛି? ସରି, 7 ଅଛି। ତ 7ରୁ ଆମେ କେତେ ଗଣିବା? ଏକକ ସ୍ଥାନରେ ଆମେ ଧାର ଆଣିଲା ପରେ କେଉଁ ସଂଖ୍ୟା ପାଇଲା? 14 ପାଇଲା। 7ରୁ 14 ଯାଏ ଗଣିବା। ତ ଆସ, 7ରୁ 14 କିପରି ଗଣିବା ଜାଣିବା। ପ୍ରଥମେ କଣ କରିବା? 7କୁ ମୁହଁରେ କହିବା। 7, 7 ପରେ 8, 9, 10, 11, 12, 13, 14। ଏହା କେତୋଟି ଆଙ୍ଗୁଠି ହେଲା ପିଲେ? ଆସ ଗଣିବା। 14 ହେଲା ବେଲେ 14 ପରେ 14 ଆସିଗଲା, 14 ଏକ ଅଛି। ତ 14 ଯେତେବେଳେ ଆସିଯିବ ସେ ଜାଗାରେ ତମେ ରହିଯିବ। ରହିବା ପରେ ଯେତୋଟି ଆଙ୍ଗୁଠି ବାହାର କରିଥିବ ତାକୁ ଗଣିବ। ତ ଆସ ଗଣିବା ତାହାକୁ, କେତୋଟି ଆଙ୍ଗୁଠି ହେଲା? 1, 2, 3, 4, 5, 6, 7। କେତୋଟି ଆଙ୍ଗୁଠି ହେଲା? 7ଟି। ତ 14 ଏକରୁ ଆମେ 7 ଏକ ବିଯୋଗ କରିବା ପରେ କେତେ ଏକ ପାଇଲା? 7 ଏକ। ତ ଏଠି 7 ଏକ ଲେଖିବା। ଠିକ ସେହିପରି ଏବେ ପୁଣି ଦଶକ ସ୍ଥାନକୁ ଆସ, ଦଶ ଦ୍ୱିତୀୟ ଘରକୁ ଆସ। ଏଠି କେତେ ଅଛି? 3 ଅଛି। 3 ଦଶ ଥିଲା, 1 ଧାର ଦେଇଦେଲା। ଏବେ ପୁଣି ଏଠି କେତେ ରହିବ? 3 ଦଶରୁ 1 ଦଶ ଦେଇଦେଲ, 3ଟି ବିଡ଼ାରୁ 1ଟି ବିଡ଼ା ଦେଇଦେଲ। ତ 3ରୁ 1, 3ରୁ 1 କାଟିଦେଲେ କେତେ ରହିବ? 2। ବେଲେ ଆମେ ଏଠି ଯେତେ ରହିବ ସେ ସଂଖ୍ୟାକୁ ଲେଖିଦେବା ଆଉ ସେ ସଂଖ୍ୟାରୁ ଅନ୍ୟ ସଂଖ୍ୟାକୁ ବିଯୋଗ କରିବା। ତ ଆମେ ଦଶକ ପାଖରେ କେଉଁ ସଂଖ୍ୟା ଅଛି? କେତେ ଦଶ ଅଛି? 2 ଦଶ। ତ 2 ଦଶରୁ 27ର ଦଶକ ଘରେ କେଉଁ ସଂଖ୍ୟା ଅଛି? 2। ତ 2ରୁ ଆମେ କେତେ ବିଯୋଗ କରିବା? 2 ବିଯୋଗ କରିବା। ତ 2ରୁ 2 ବିଯୋଗ ହେଲେ କେତେ ହେବ? 2ରୁ 1 2 କାଟିଦେବା। 2 ବିଯୋଗ କଲେ କେତେ ରହିବ? କିଛି ନାହିଁ। ଆମ ପାଖରେ କିଛି ରହିଲା ନାହିଁ। ତ କିଛି ନାହିଁକୁ କଣ କୁହାଯାଏ? କେଉଁ ସଂଖ୍ୟା କୁହାଯାଏ? କିଛି ନାହିଁକୁ ଶୂନ ବୋଲି ଧରାଯାଏ, ଶୂନ ସଂଖ୍ୟା କୁହାଯାଏ। ତ ଆମେ ଏହିପରି ଭାବରେ ଏକକ ସ୍ଥାନର ଅଙ୍କ ଯଦି ପ୍ରଥମ ଅଙ୍କଟି ସାନ ଯଦି ଥିବ ଆଉ ଦ୍ୱିତୀୟ ସଂଖ୍ୟାର ପ୍ରଥମ ଏକକ ସ୍ଥାନର ଅଙ୍କ ଯଦି ବଡ଼ ଥିବ, ଏହିପରି ଭାବରେ ଆମେ ଧାର ଆଣି ବିଯୋଗ କରିପାରିବା। ତ 34 ଓ 27ର ବିଯୋଗ ଫଳ କେତେ ହେଲା ପିଲେ? 0 7 ବୋଲେ କେଉଁ ସଂଖ୍ୟା? 7। 0 7କୁ କେତେ କହେ? 7। ଆମ ବାମ ହାତକୁ ଯଦି 0 ଅଛି ବେଲେ ସେଇ ଶୂନର ମୂଲ୍ୟ ନାହିଁ। ଯେକୌଣସି ସଂଖ୍ୟାର ଯଦି ବାମ ଆଡ଼କୁ ଯଦି ଶୂନ ଥିଲେ ସେ ସଂଖ୍ୟାର ସେ ଶୂନର ମୂଲ୍ୟ ନାହିଁ। କିନ୍ତୁ ଡାହାଣ ସଂଖ୍ୟାର ଡାହାଣ ପଟେ ଯଦି ଶୂନ ଲେଖାଯାଏ ତ ତାହା ଦି ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲେ ତାହା 10, ସେତେ 10 ହେବ। 7ରେ ମିଶିଲେ 7ରେ 0 70 ହେବ। ସେହିପରି 8ରେ 0 80 ହେବ। ତ ଏହାକୁ ଆମେ କେଉଁ ସଂଖ୍ୟା ବୋଲି କହିବା? 0 7 ମାନେ କେଉଁ ସଂଖ୍ୟା ପାଇଲା? ବିଯୋଗ ଫଳ କେଉଁ ସଂଖ୍ୟା ପାଇଲା? 7। 0 7କୁ 7 ମଧ୍ୟ କୁହାଯାଏ। ତ ଏହିପରି ଭାବରେ ଆମେ ଦ୍ୱିତୀୟ ପ୍ରକାର ସ୍ତମ୍ଭ ଆକାରରେ ଆଙ୍ଗୁଠି ସାହାଯ୍ୟରେ ବିଯୋଗ କରିପାରିବା। ଧନ୍ୟବାଦ।